ସ୍କୁଲରେ ଅଭାବ ରହିଛି ପାଠ୍ୟପୁସ୍ତକର, ତା ସାଙ୍ଗକୁ ମ୍ୟାଟନଙ୍କର ଅସହଯୋଗ ଏବଂ ଶିକ୍ଷକ ଅଭାବ ନେଇ ଉଠିଲା ଅଭିଯୋଗ। ତେବେ ସେପଟେ କୁହାଯାଉଛି, ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ଉନ୍ନତି ନେଇ ଯୋଜନା ପରେ ଯୋଜନା କରୁଛନ୍ତି। ଯେପରି ଗରିବ ଦଳିତ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ନେଇ ଆବାସିକ ବିଦ୍ୟାଳୟର ଅବସ୍ଥାପନ କରିଛନ୍ତି। କିନ୍ତୁ ବାସ୍ତବରେ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାଦାନ ଓ ଅନ୍ତେବାସୀଙ୍କ ଛାତ୍ରଛାତ୍ରୀଙ୍କ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେଉନଥିବାର ଅନୁମେୟ ହେଉଛି। ଯେପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଏକମାତ୍ର ଆବାସିକ ବିଦ୍ୟାଳୟ ତିଖିରିରେ ଅବ୍ୟବସ୍ଥା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଉଠାଇଛନ୍ତି।
ନାଁ କ'ଣ?
ଗୀତା ମୁଣ୍ଡା।
ଘର କେଉଁଠି?
ଡୁବୁରି।
କେଉଁ ଶ୍ରେଣୀ ପଢ଼ୁଛ?
ପଞ୍ଚମ।
ଆଜି ଯେଉଁ ଆବାସିକ ସ୍କୁଲରେ ଯେଉଁ ଚାଲିଛି ଅଭିଭାବକ ମିଟିଂ, ଆଜି ତ ଆପଣମାନଙ୍କର ଗାର୍ଡ଼ିଆନ୍ ଆସିଛନ୍ତି, ବାପା କିମ୍ବା ମା ଆସିଛନ୍ତି?
ଆଜ୍ଞା। ବାପା ଆସିଛନ୍ତି।
ବାପା ଆସିଛନ୍ତି। ବାପାଙ୍କୁ କ'ଣ ସବୁ ଭଲ ମନ୍ଦ ଜଣେଇଲେ ବାପାଙ୍କୁ?
ଆଜ୍ଞା।
କ'ଣ ଅସୁବିଧା ହେଇଛି ତୁମର?
ଆମକୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
କ'ଣ ଅସୁବିଧା ହେଇଛି? ବହି?
ବହି ମିଳିନି।
କ'ଣ ପାଇଁ ସାର୍ଙ୍କୁ ପଚାରିଛ ବହି ଆମର ମିଳିନି? ଆଜି ପରୀକ୍ଷା ଶେଷ ହେବାକୁ ଗଲାଣି, ମାନେ ପରୀକ୍ଷା ହେବା ଶେଷ ପରୀକ୍ଷା ହେବାକୁ ଆସିଲାଣି, ଏପର୍ଯ୍ୟନ୍ତ ତୁମ ସ୍କୁଲ ବହି ମିଳିନି?
ନାଇଁ।
ଆଉ କ'ଣ ଅସୁବିଧା? ଖାଇବା ପିଇବା
ଖାଇବା ପିଇବା ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା।
ଆଉ ସାର୍ ମାନେ ମାଡ଼ କିମ୍ବା ଭୟ ଦେଖେଇବା ଏମିତି କିଛି ଅଛି କି? ଅଛି କି?
ଆଜ୍ଞା।
ଆଚ୍ଛା। ଆଉ ତମ କାହାର ଆଉ କ'ଣ ଅଭିଯୋଗ ଅଛି କୁହ? କ'ଣ କୁହ ଅଭିଯୋଗ କ'ଣ ତମର? ଖାଇବା ପିଇବା, ବାପା ସବୁ ଗାର୍ଡ଼ିଆନ୍ ଆସିଛନ୍ତି, ସମସ୍ତେ କ'ଣ ହେଇଛି କୁହ, କ'ଣ ଅସୁବିଧା ତମର? ଆଜ୍ଞା, ବ୍ୟାଗ୍ ଚୋରି ହେଇଛି ଏଠୁ? ଚୋରି ମଧ୍ୟ ହେଉଛି ଆଜି। ସିସି କ୍ୟାମେରା ଏଠି ଥିବ ତ? ସିସି କ୍ୟାମେରା ବୋଧେ ନାହିଁ।
ବନ୍ଦ ହେଇଯାଇଛି।
ସିସି କ୍ୟାମେରା ଅଛି ତମ ସ୍କୁଲରେ?
ବନ୍ଦ ହେଇଯାଇଛି, ଅଛି କିନ୍ତୁ ବନ୍ଦ ହେଇଯାଇଛି।
ବନ୍ଦ କେବେଠୁ?
2-3 ମାସ।
2-3 ମାସ ହେଲା ବନ୍ଦ ରହିଛି। ତୁମର ସବୁ ସୁବିଧା ହେଉଛି? ରହିବା, ଖାଇବା, ପିଇବା, ପଢ଼ିବା ଏମିତି ଅସୁବିଧା ହେଉଛି? ସୁବିଧା ହେଉଛି? କୌଣସି ସୁବିଧା ନାହିଁ?
ପଢ଼ିବା ପାଇଁ ଆମ ପାଖରେ ବହି ନାହିଁ, ଆଉ ମାଷ୍ଟରମାନେ ଆମକୁ ବହୁତ।
ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ପଞ୍ଚମ ଶ୍ରେଣୀରେ ଅଧ୍ୟୟନରତ ଅନ୍ତେବାସୀଙ୍କୁ ଏଯାବତ୍ ପାଠ୍ୟପୁସ୍ତକ ମିଳିନାହିଁ। ଶିକ୍ଷକ ଅଭାବରୁ ମ୍ୟାଟନ ଶିକ୍ଷାଦାନ କରୁଥିବାରୁ ନିଜର କର୍ତ୍ତବ୍ୟ କଥା ଭୁଲି ଯାଉଛନ୍ତି। ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଲାଟ୍ରିନ୍ ଓ ୟୁରିନାଲ ବ୍ୟବହାର କରିବାକୁ ଦେଉନାହାନ୍ତି, ଯାହାଫଳରେ ବାହାର ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ଖେଳିବାକୁ ଦିଆଯାଉନାହିଁ। ଅସୁସ୍ଥ ସମୟରେ ଔଷଧ ବି ଦିଆଯାଉନାହିଁ। ଏପରିକି ହଷ୍ଟେଲର ସିସିଟିଭି ବନ୍ଦ ରଖି ଛାତ୍ରଛାତ୍ରୀ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି।
ପରିଚୟ ଦେବେ?
ମୋ ନାଁ ଦୁର୍ଯ୍ୟୋଧନ ଦାସ।
ଘର?
ଘର ତିଖିରି।
ଆଜି କ'ଣ କାର୍ଯ୍ୟକ୍ରମ ସ୍କୁଲରେ, ଆବାସିକ ସ୍କୁଲ ଚାଲିଥିଲା?
ଆଜି ଅଭିଭାବକ ଶିକ୍ଷକ ସମ୍ମିଳନୀ।
ଆଜି ସମୟ ଯେଉଁ ଶିକ୍ଷକ କ'ଣ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା?
ଆଲୋଚନା ହେଲା ପିଲାଙ୍କର କ'ଣ କେମିତି ପାଠପଢା ଭଲମନ୍ଦ। ପିଲାଙ୍କର ଦେଖିଲା ବେଳକୁ କୌଣସି ପିଲାଙ୍କର ଗାର୍ଡ଼ିଆନ୍ ବି ସେ ଆସିଛନ୍ତି। ପିଲାଙ୍କର ପାଠ ବି ସେମିତି ନାହିଁ କୌଣସି ନାହିଁ। ପିଲା ବି ବହୁତ ବୁଲୁଛନ୍ତି। ସାର୍ମାନଙ୍କୁ ପଚାରିଲେ ପିଲା ଗାର୍ଡ଼ିଆନ୍ ସାର୍ ନାହାନ୍ତି, ସାର୍ ନାହାନ୍ତି, ଦୁଇଟା ତିନିଟା ସାର୍, ଆମେ କ'ଣ କରିବୁ? ପାଠର ଆଜ୍ଞା ନା ସାଙ୍ଗେ ନାହିଁ, ପାଠର ତ କୌଣସି ନାହିଁ। ଆଉ
ଆପଣଙ୍କର ଗାଁ ଏଇଟା, ଆପଣ ଆବାସିକ ଏଇଠି।
ଆଜ୍ଞା, ଆମେ ଥରେ ଆସିଥିଲୁ ସ୍କୁଲକୁ, ସାର୍ ଗାର୍ଡ଼ିଆନ୍ ହିସାବରେ ପଚାରିଲୁ ସାର୍ଙ୍କୁ। ସାର୍ କହିଲେ, ଆଜ୍ଞା କ'ଣ ଗେଟ୍ ସେପଟେ ଖୋଲିଛନ୍ତି ନା, ଚୋର ଆସିଲେ ଏପଟରେ ବାହାରିଯିବେ, ଆମେ ଏପଟରେ ବାହାରିବୁ, ସେଇଥିପାଇଁ ଆମେ ଏପଟ ଆର ଗୋଟେ ଗେଟ୍ ବାଟ ଖୋଲିଛୁ। ସାର୍ ମୋତେ କୋଶ୍ଚିନ୍ କଲେ।
ଆପଣ ଅନୁଭବ କରୁଛନ୍ତି ସ୍କୁଲ ଠିକ୍ ଢଙ୍ଗରେ ଚାଲିଛି ନା କିଛି?
ଠିକ୍ ଢଙ୍ଗରେ ଆଜ୍ଞା ଟୋଟାଲ୍ ନାହିଁ। ପିଲା ତ ପାଠ ପଢ଼ି ପାରୁନାହାନ୍ତି, ଆଉ ଢଙ୍ଗରେ କେମିତି ଆଜ୍ଞା ଚାଲିବ?
ଏ ଯେଉଁ ମାନେ
ଆଜ୍ଞା, ଯେଉଁମାନେ ବଡ଼ ଲୋକ ତାଙ୍କ କଥା ସାର୍ ମାନେ ଶୁଣିବେ। ଯେଉଁମାନେ ମୂଲିଆ ଖଟିକିଆ ଲୋକ ଯଦି ଆସିକି ଗୁହାରି କଲେ ତାଙ୍କ କଥା ସାର୍ ଶୁଣିବେନି, ଆଡ଼େଇ ଦେଇଯିବେ।
ବହୁତ ବହୁତ ଦୂର ଦୂରାନ୍ତରୁ ପିଲା ଆସିଛନ୍ତି, ଡୁବୁରି, କେଉଁଝର ଆସିଛନ୍ତି।
ଆଜ୍ଞା,
ସେ ପିଲାମାନେ କେମିତି କ'ଣ ସାର୍ ବ୍ୟବହାର କରୁଛନ୍ତି?
ସେ ପିଲାମାନଙ୍କୁ ପଚାରିଲେ ସେ ପିଲାମାନଙ୍କର କହୁଛନ୍ତି ସାର୍ ଆମକୁ ଗାଳି ଦେଉଛନ୍ତି, ଆଉ ପାଠର ନାଁ ଜାଗାରେ ଆମେ ଟିକେ ଖେଳିବାକୁ ଛାଡ଼ୁନାହାନ୍ତି, ଆଉ ଟିଭି ଦେଖାଉନାହାନ୍ତି, ଆଉ ମାସକୁ ଗୋଟାଏ ଲେଖା ସାବୁନ ପିଲାମାନେ ବି କହୁଛନ୍ତି। ଆଉ ଖାଇବା ପିଇବାଙ୍କର ସାର୍ ଯାହା ଯେଉଁ ଟାଇମ୍ରେ କ'ଣ ମିଳୁଥିବ, ଆମେ ସାର୍ କହୁଛନ୍ତି ନା ସାର୍ କେଉଁଦିନ ଭଲ ଦେଉଛନ୍ତି, କେଉଁ ଖରାପ ଦେଉଛନ୍ତି, ଏମିତି।
ଖାଇବା ପିଇବା କ'ଣ?
ଆଉ
ସରକାର ଆବାସିକ ସ୍କୁଲ ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଏ ଯେଉଁ
କୌଣସି ସୁବିଧା ସାର୍ ଏଠି ନାହିଁ।
ଅଭିଯୋଗ ହେଉଛି ବହି ପିଲାଙ୍କ ପାଇଁ ପାଉନାହାନ୍ତି।
ପିଲା ସାର୍ କହୁଛନ୍ତି ଗୋଟାଏ ବହିକି 100 ପିଲା ପାଠ ପଢ଼ିବେ। ସାର୍ ପାଠ ପଢ଼େଇବେ ପିଲାଙ୍କୁ, କୋଶ୍ଚିନ୍ କରିବେ, ଗୋଟାଏ ବହିରୁ ସାର୍ 100 ପିଲା ପାଠ ପଢ଼ିକି ଖାତାରେ ଲେଖି ନେବେ।
ସେଭଳି ରବିବାର ଦିନ ଅଭିଭାବକ ବୈଠକ ସମୟରେ ପଞ୍ଚାୟତର ସରପଞ୍ଚ ବିଦ୍ୟାଳୟ ବୁଲିଯିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କଠାରୁ ଜାଣିବାକୁ ପାଇଛନ୍ତି ଏହିସବୁ କାର୍ଯ୍ୟ ବିଷୟରେ। କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ସରପଞ୍ଚ ପଚାରିବାରୁ ବିଭାଗୀୟ କର୍ତ୍ତୃପକ୍ଷଙ୍କଠୁ ପାଠ୍ୟପୁସ୍ତକ ଦେଇନାହାନ୍ତି ବୋଲି ସେ କହିଛନ୍ତି।
ପରିଚୟ ଦେବେ।
ନମସ୍କାର, ମୁଁ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା।
ଆଜି ଏ ଯେଉଁ ଆବାସିକ ସ୍କୁଲ କ'ଣ ପାଇଁ ଆସିଥିଲେ?
ଆବାସିକ ଆଜି ସ୍କୁଲ ସାମ୍ନାରେ ବହୁତ ଗୁଡ଼ିଏ ଗାଡ଼ି ଲାଗିଥିଲା, ତ ମୋତେ କାହିଁ ଟିକେ ଡାଉଟ୍ ହେଲା। ତ ମୁଁ ଏପଟେ ଅଫିସ୍ ଯାଉଥିଲି, ତ ଭିତରେ ଆସି ଦେଖିଲି କି ଆଜି ପ୍ୟାରେଣ୍ଟସ୍ ମାନଙ୍କ ମିଟିଂ ଡକାହେଇଛି। ଆଉ ଆଜି ମିଟିଂରେ ବାହାରୁ ଯେତିକି ଆମର ST ପିଲା ପଢ଼ୁଛନ୍ତି, SC ST ପିଲା, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଲୋକାଲ୍ ପ୍ୟାରେଣ୍ଟସ୍ ଜମା ବି ନାହାନ୍ତି। ତ ମୁଁ ମିଟିଂରେ ବସିଲି, ସବୁ ପ୍ରକାର ଆଲୋଚନା ହେଲା। ତ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ଅଭିଯୋଗ ରହିଲା କି ପଞ୍ଚମ ଶ୍ରେଣୀ ପିଲାଙ୍କୁ ଟୋଟାଲି ବି ବହି ମିଳିନି। ସେଇଟା ହେଡ଼ମାଷ୍ଟରଙ୍କୁ ନେଇକି ମୁଁ କୋଶ୍ଚିନ୍ କରିଥିଲି କି ସାର୍, ବହି କ'ଣ ପାଇଁ ଦିଆଯାଇନି? ସାର୍ଙ୍କ କହିବା କଥା କି 10 ସେଟ୍ ଆମ ପାଖକୁ ଆସି ବହି ପହଞ୍ଚିଥିଲା, ଆଉ ଲୋକାଲ୍ ଲୋକ ହାଲ୍ଲା କରିବାରୁ ଆମେ ସବୁ ଯାକ ବହି ବାଣ୍ଟି ଦେଇଥିଲୁ। ସେଠି ହେଡ଼ମାଷ୍ଟରଙ୍କର ମୋର ବି ଯୁକ୍ତି ହେଇଥିଲା, ଯଦି ବି 10 ସେଟ୍ ଆସିଥିଲା, ଆପଣ SC ପିଲାଙ୍କୁ 5 ସେଟ୍ ଦେଇଥାନ୍ତେ, ବାହାର ପିଲାଙ୍କୁ 5 ସେଟ୍ ଦେଇଥାନ୍ତେ। ଏମାନେ ଏତେ ଦୂରରୁ ପାଠ ପଢ଼ିବାକୁ ଆସୁଛନ୍ତି, ଏମାନଙ୍କୁ ଟୋଟାଲି ବହି ଦେଲେନି, ସେମାନେ କେମିତି ପଢ଼ିବେ? ନା ଆମକୁ ଗଭର୍ଣ୍ଣମେଣ୍ଟ ବହି ଦେଉନି, ଆମେ କେମିତି କ'ଣ କରିବୁ? ମୁଁ କହିଲି ସେଇଟା ବହି ଆଣିବା ଦାୟିତ୍ୱ କାହାର? ନା ଆପଣ ଯାଇକି କହିକି ଆଣୁନାହାନ୍ତି। ମୋ ସାଙ୍ଗରେ ହେଡ଼ମାଷ୍ଟର ବହୁତ ଯୁକ୍ତି କରିଥିଲେ।
ତେବେ ଅଭିଯୋଗ ପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବ୍ୟବସ୍ଥାରେ କେତେ ଯେ ସୁଧାର ଆସୁଛି ତାହା ଏବେ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।